କ୍ୱାର୍ଟରରେ ଥିଲାବେଳେ ମୁଁ ଭାବୁଥିଲି ନୂଆ ଘର, ବହୁତ ସ୍ପେସ୍, ମୁଁ ବହୁତ ସାରା ଭିଡିଓ ବନେଇବି। ହେଲେ ଏଠିକି ଆସିଲା ପରେ ସବୁ ହେଇଗଲା ଓଲଟା। ବ୍ଲଗ ତ ବ୍ଲଗ, ମୁଁ ଫୋନ ହିଁ ଧରି ପାରୁନି, କାହିଁକି ନା ଡେଲି ଘରେ କିଛି ନା କିଛି କାମ ଚାଲୁଛି। ଯେମିତି ଘର ଆଗରେ ଆଜି ସେଟ୍ ଲାଗୁଛି, ସେମିତି କିଛି ନା କିଛି କାମ ରହୁଛି। ବର୍ଷା ଖରା ଯୋଉ ମିକ୍ସ ହେଇକି ହଉଛି, ସତେ ଲାଗୁଛି ଯେମିତି ଆଜି ଆମର ଦୋସା ବନେଇଦବ। ସେଥିପାଇଁ ଭାଉଜ ମୁଁ ମିଶି ପଖାଳର ବ୍ୟବସ୍ଥା କରିଥିଲୁ। ଆଇଟମରେ ଥିଲା ଦହି ପଖାଳ, ଆଳୁ କଲରା ପରଜା, ଗୋଲ ଗୋଲ ବାଇଗଣ ଭଜା ଆଉ ମିକ୍ସଚର ଚୁରା, ସାଙ୍ଗକୁ ଟମାଟୋ ପାଗ। ଖିଆପିଆ ସରିଲା ପରେ ସେମାନେ ଡାକିଥିଲେ ସେଟ୍ଟାକୁ ଧରିବା ପାଇଁ। ଏ ସେଟ୍ଟାକୁ ତଳେ ବନେଇଥିଲେ ଯେତେ କଷ୍ଟ ନୁହଁ, ତାଠାରୁ ଅଧିକ କଷ୍ଟ ହଉଛି ସେଟ୍ଟାକୁ ସେଟ୍ କରି ରଖିବା। ଫାଷ୍ଟ ମିଟର ବକ୍ସ ବନାଅ, ଝରକା ସବୁ ଡିଜାଇନ ଦେଖାଯିବ ବୋଲି ତାକୁ ବି ବନାଅ। ତାପରେ କାର୍ପେଣ୍ଟରକୁ କହି ଚପଲ ଷ୍ଟାଣ୍ଡ ଆଉ ଦୁଆର ମୁହଁ ଶୋ ଦେଖାଯିବା ପାଇଁ ଗୋଟେ ଲାଇଟର ବ୍ୟବସ୍ଥା। ଶେଷରେ ସେ ସବୁ ଜିନିଷକୁ ବର୍ଷାରୁ ବଞ୍ଚେଇବା ପାଇଁ ସେଟ୍ ବନାଅ। वाह भाई, हम उल्लू है या हमें उल्लू बनाया जा रहा है? गधे हम गधे। ସେମାନଙ୍କ ପାଇଁ ଚାହା, ଥଣ୍ଡା ଖାଇବାର ବ୍ୟବସ୍ଥା ସାରିଦେଇ ଛୋଟୁ ମୁଁ କରିଥିଲୁ ଟିକେ ମସ୍ତି। ଆଉ ଏ ଦି ଜଣ ସବୁବେଳେ ମାଙ୍କଡ ବିଲେଇ ଭଳିଆ ଖୁପୁରା ଖୁପୁରି ହଉଥିବେ, କିନ୍ତୁ ଆଜି ଯେତେବେଳେ ରାଜା ସାହେବଙ୍କର ଗୋଡ ବିନ୍ଧିଲା, ସେତେବେଳେ ମ୍ୟାଡାମ ତାଙ୍କୁ ମୋଡି ଦଉଛନ୍ତି। ଆଉ ଶେଷରେ ଆମେ ଚାଲିଲୁ ପଡୋଶୀଙ୍କର ଗୃହପ୍ରବେଶ ଭୋଜି ଖାଇବା ପାଇଁ।